ହ୍ୟାଲୋ।
ଏଇଟା କମ୍ପ୍ୟୁଟର ୱାର୍ଲଡ ତ?
ହଁ, କମ୍ପ୍ୟୁଟର ୱାର୍ଲଡରୁ କହୁଛି। କିଏ କହୁଥିଲେ?
ଆକ୍ଚୁଆଲି ମୋ ଲ୍ୟାପଟପ୍ଟା ନା ପୁଣି ଥରେ ଏରର୍ ଦେଖାଉଛି। ମୁଁ ଯେଉଁ କି ବି ପ୍ରେସ୍ କରୁଛି, କିଛି ବି କାମ କରୁନି, ଆଉ ସିଷ୍ଟମ୍ ଓପନ୍ ହେବା ଲାଗି ବହୁତ ଲେଟ୍ ହେଉଛି।
ୱାରେଣ୍ଟି ପିରିୟଡ଼ ଅଛି?
ହଁ, ଅଛି, ଆଉ 2 ମାସ।
ଠିକ୍ ଅଛି ମ୍ୟାମ୍, ଏଇଠିକି ନେଇ ଆସନ୍ତୁ। ସର୍ଭିସ୍ ସେଣ୍ଟରରେ ଆପଣ ସୁରଜ ବାବୁଙ୍କୁ ଭେଟିବେ। ସିଏ ଚେକ୍ କରିଦେବେ ଆଉ ଯାହା ବି ଅସୁବିଧା ଥିବ ଠିକ୍ କରିଦେବେ।
ସୁରଜ?
ହଁ ମ୍ୟାମ୍, ସୁରଜ ଆମ ମେକାନିକ୍।
ଠିକ୍ ଅଛି, ମୁଁ ତାହେଲେ କଲେଜ ସାରି ଆପଣଙ୍କ ପାଖକୁ ଆସୁଛି। Okay, thanks.
ଆରେ ବାह, ରେଡି ଫର ଦି ପାର୍ଟି।
ବାପା, ଆପଣ ଏଠି ଏକୁଟିଆ ବସିଛନ୍ତି, କିନ୍ତୁ ଆମ ସାଙ୍ଗରେ କାହିଁକି ଆସୁନାହାନ୍ତି ଯେ?
ଆରେ ମା ଅରୁ, ମୋର କ'ଣ ଯିବାକୁ ଇଚ୍ଛା ନାହିଁ ଭାବୁଛୁ? ହେଲେ କ'ଣ କରିବି କହ? ମୋର ଯୋଉ ସେ ସାଙ୍ଗ ଗୋକୁଳାନନ୍ଦ ଏବେ ଫୋନ୍ କରିଥିଲା। ସେ କହିଲା ଯେ ଆରେ ମୁଁ ଘରକୁ ଯାଉଛି, ତୋ ସହିତ ଟିକେ ଦୁଃଖ ସୁଖ ହେବି। ଆଉ ତମେ ତ ଜାଣିଛ ସବୁ, ମୁଁ କହିଦେଇଛି ମାନେ।
एक बार जो मैंने कमिटमेंट कर दी, फिर मैं अपने आप की भी नहीं सुनता।
Exactly.
You are so funny ଜେଜେ ବାପା। କେତେ ଭଲ ହେଇଥାନ୍ତା ତମେ ଯଦି ଆମ ସେଲିବ୍ରେସନକୁ ଆସିଥାନ୍ତ। ହେଲେ ତମେ କ'ଣ ମୋ କଥା କେବେ ଶୁଣିଛ ନା ଆଜି ଶୁଣିବ?
ଆରେ ମା, ଏଇ ଥରଟା ମତେ ଛାଡ଼ିଦେ, ନେକ୍ସଟ ଟାଇମ୍ ସିଓର।
ହଉ, ଠିକ ଅଛି। ହେଲେ ତମେ ଯୋଉ ଆମ ସହିତ ଯିବାକୁ ଚାହୁଁନ, ସେଇଥିପାଇଁ ତମକୁ ଗୋଟେ ପନିଶମେଣ୍ଟ ବି ମିଳିବ।
ଆରେ ବାପରେ, ପନିଶମେଣ୍ଟ! ସେଟା ପୁଣି କ'ଣ?
ତମ ପନିଶମେଣ୍ଟ ହେଲା, ଆମର ଯୋଉ ନେକ୍ସଟ ସେଲିବ୍ରେସନଟା ହବ, ସେଇଟାକୁ ତମେ ସ୍ପନ୍ସର କରିବ।
ଅରୁ, ଆରେ ଦେଖୁଛୁ ତ ତୋ ଝିଅକୁ, ଏବେଠୁ ମୋର ପେନସନ ଉପରେ ନଜର ରଖିଲାଣି। Okay, accepted.
ଆରେ ବାह!
ବାह!
ତମେ ମାନେ ଏବେ ଯାଅ, ଏନ୍ଜୟ କର ଇଭିନିଂକୁ।
ହଁ ବାପା, ଆସୁଛ? ହଁ ବାପା, ମୁଁ ଗଲାବେଳେ ମାଙ୍କୁ କହିଦେଇକି ଯିବି। ଆଚ୍ଛା, ଏମାନେ କେତେବେଳେ ଆସି ପହଞ୍ଚିବେ?
ଆରେ ସେମାନଙ୍କର ଲେଟ୍ ହବ। ସେ ସଂଗ୍ରାମ ତାର ସେ ପୁରୁଣା ଗାଡ଼ିଟାରେ ଭାଉଜକୁ ନେଇକି ଯାଇଛି। ଭାଉଜଙ୍କ ଓଜନ ସମ୍ଭାଳି ପାରିଲାନି, ରାସ୍ତାରେ ଗାଡ଼ିଟା ଗୋଟେ ଖରାପ ହେଇଗଲା। ଏବେ ସେମାନେ ଜଗା ଦର୍ଶନ ସାରିକି ଆସିକି ଗ୍ୟାରେଜରେ ବସିଛନ୍ତି। ଆରେ ହଁ, ସଂଗ୍ରାମ ଫୋନ୍ କରିଥିଲା। ସେ କହିଲା ଆମର ଲେଟ୍ ହବ, 8ଟା 9ଟା ହେଇଯିବ, ତମମାନେ କାହିଁକି ୱେଟ୍ କରିବ, ଯାଅ ଯାଅ ଯାଅ, ତମର ଡେରି ହେଉଛି ନା, ଯାଅ।
ହଁ, ଆସୁଛୁ ବାପା।
ହଁ, ବାଏ।